ବରଗଡ଼ ଜିଲ୍ଲା ବରପାଲି କୃଷି ବିଭାଗ ଆତ୍ମା ପକ୍ଷରୁ ତାଲିମ ଶିବିର। ବରଗଡ଼ ଜିଲ୍ଲା ବରପାଲି କୃଷି ବିଭାଗ ଆତ୍ମା ପକ୍ଷରୁ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ବରଗଡ଼ଠାରେ ୨୫ ଜଣ ଆତ୍ମା କମିଟି ସଭ୍ୟ ଓ ବରପାଲି ବ୍ଲକର ଚାଷୀ ବିଭିନ୍ନ ପ୍ରକାର ଚାଷ ତଥା ଧାନ, ପନିପରିବା, ଛତୁ, ମାଛ, ଫୁଲ, କୁକୁଡ଼ା ଉପରେ କିପରି ସହଜ ଉପାୟରେ ଅଧିକ ଲାଭ ପାଇପାରିବେ ଓ ଉପାର୍ଜନ ଅଧିକ କରିପାରିବେ ସେ ନେଇ ତାଲିମ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର କୃଷି ବିଜ୍ଞାନ କେବିକେର ମୁଖ୍ୟ ଅନିଲ କୁମାର ସ୍ୱାଇଁ, କୃଷି ବୈଜ୍ଞାନିକ ସୁଶ୍ରୀତା ସାହୁ, ପ୍ଲାନରାଇଟର ରୋତେୟା ବେଗମ ଅଗ୍ରଣୀ ଚାଷୀମାନଙ୍କୁ ତାଲିମ ଦେଇଥିଲେ ଓ ସରକାରଙ୍କ ଠାରୁ ଚାଷ ଉପକରଣ ସାମଗ୍ରୀ ତଥା ଯନ୍ତ୍ର, ବିହନ, ଔଷଧ କିଭଳି ଭାବେ ସବସିଡିରେ ପାଇପାରିବେ ତା ଉପରେ ଚାଷୀଙ୍କୁ ବୁଝାଇଥିଲେ। ବରଗଡ଼ରୁ ଚିତ୍ତରଂଜନ ସାହୁଙ୍କ ରିପୋର୍ଟ, ଆମଟିଭି।